ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମୁଦ୍ରା ଯୋଜନା କିପରି ଆପ୍ଲାଏ ହୁଏ ବା ମୁଦ୍ରା ଯୋଜନା ଆପ୍ଲାଏ କରିବାର ଗୋଟେ ନୂଆ ସାଇଟ୍ ଆସିଛି, ଯେଉଁଟାର ନାଁ ହେଲା ଜନସମର୍ଥ। ପ୍ରଥମେ ଆପଣ ଜନସମର୍ଥ ପୋର୍ଟାଲକୁ ଯାଇକରି ଆପଣ ନିଜର ନାଁକୁ ରେଜିଷ୍ଟ୍ରେସନ୍ କରାଇବେ ବା ମୋବାଇଲ ନମ୍ବରରେ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ମୋବାଇଲ ନମ୍ବର ଆଉ କ୍ୟାପଚା କୋଡ଼୍ ମାଗୁଛି, ଯେଉଁଟାକି ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୋବାଇଲ ନମ୍ବର ଫିଲ୍ଅପ୍ କରୁଛି। ଦେଖନ୍ତୁ, ମୋବାଇଲ ନମ୍ବର ଭେରିଫାଇ ହେଲା ପରେ ମେଲ୍ ID ଦେଇଦିଅନ୍ତୁ ଏବଂ ମେଲ୍ IDକି ଗୋଟେ OTP ଯିବ ଆଉ ସେ OTPକି ମଧ୍ୟ ଆପଣମାନେ ଭେରିଫାଇ କରିନିଅନ୍ତୁ ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ଟା ଆପଣ ସେଇ ଅନୁସାରେ ବନାନ୍ତୁ, ଯେଉଁଟାକି ପଛରେ ଲଗ୍ଇନ୍ କରିବାରେ ଆପଣଙ୍କ କାମରେ ଲାଗିବ। ଦେଖନ୍ତୁ, ପାସୱାର୍ଡ଼ ହେଇଗଲା ଏବଂ ଲଗ୍ଇନ୍ ମଧ୍ୟ ହେଇଗଲା। ମୋତେ ଆକ୍ଚୁଆଲି ବିଜନେସ୍ ଆକ୍ଟିଭିଟି ଲୋନ୍ ଦରକାର ବା ମୁଦ୍ରା ଲୋନ୍ ଦରକାର। ଦେଖନ୍ତୁ, ଅଦର ବିଜନେସ୍ ଲୋନ୍କୁ ଯିବି ଏବଂ ମୋ ବିଜନେସ୍ଟା ନୂଆ କି ଏକ୍ଜିଷ୍ଟିଂ ସେଟା ମାରିବାକୁ ପଡ଼ିବ। EDB training ମୁଁ ନେଇଛି ନା ନାହିଁ, ମୋର କ'ଣ ବିଜନେସ୍ ହେଉଛି, ମେଲ୍ କି ଫିମେଲ୍, ଏବଂ ମୋର ଜାତି କ'ଣ, OBC କି କ'ଣ, ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କି ନାହିଁ, ଏବଂ ମୁଁ କେଉଁ ଏରିଆରେ ମୋ ବିଜନେସ୍ କରୁଛି, ଲୋକେସନ୍ କ'ଣ ରହିବ। ତ ସବୁ ଲୋକେସନ୍ ସେମିତି ସିଲେକ୍ସନ୍ କଲା ପରେ ଆପଣମାନେ ଆପଣଙ୍କର ଏଷ୍ଟିମେଟ୍ କଷ୍ଟ, ପ୍ରୋଜେକ୍ଟ କଷ୍ଟ, କେତେ ପଇସା ଖର୍ଚ୍ଚ ହେଉଛି ଏବଂ ଆପଣଙ୍କର ପର୍ସନାଲ୍ ଇନଭେଷ୍ଟମେଣ୍ଟ ଗୋଟେ ଥାଏ, ସେ ପର୍ସନାଲ୍ ଇନଭେଷ୍ଟମେଣ୍ଟ କେତେ ଏବଂ ଆପଣଙ୍କୁ ପଇସା କେତେ ଲୋନ୍ ଆକାରରେ ଆବଶ୍ୟକ। ତ ଯଦି ଆପଣଙ୍କର ବ୍ୟାଙ୍କ ମ୍ୟାନେଜର ଚିହ୍ନା ପରିଚୟ ଅଛି, ତ ସେଥିରେ କିଛି ଅସୁବିଧା ନାହିଁ, ଆପଣମାନେ ନିଜର ବ୍ୟାଙ୍କରେ ଲଗ୍ଇନ୍ କରିପାରିବେ। ନାହିଁ ଯଦି ଆପଣ ଅନଲାଇନ୍ରେ କରିବାକୁ ଚାହୁଁଛନ୍ତି, ଏଇ ପ୍ରକାର ଅନଲାଇନ୍ରେ କରି ମଧ୍ୟ ପାରିବେ। ଏବଂ ସେତିକି ସିଲେକ୍ସନ୍ କଲା ପରେ ଏଠି ଡକୁମେଣ୍ଟସ୍ ପାଇଁ ଆପଣଙ୍କୁ ଦେଖାଇଦେବ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଆପଣ ସେଇଗୁଡ଼ା ସବୁ ରେଡ଼ି କରି ରଖନ୍ତୁ ଏବଂ ତାର PDF ମଧ୍ୟ ବନେଇକି ରଖନ୍ତୁ। ପ୍ରଥମ ଆପଣ କନସେଣ୍ଟ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ, କନସେଣ୍ଟକୁ ଟିକ୍ କରିବାକୁ ପଡ଼ିବ, ଏଗ୍ରି କରିବାକୁ ପଡ଼ିବ। ତ କନସେଣ୍ଟ ଗୋଟେ ଚିକ୍ ଚାକ୍ କରିକି ଏଗ୍ରି କରିଦିଅନ୍ତୁ ଏବଂ ପ୍ୟାନ୍ ନମ୍ବର ଆପଣ ମଧ୍ୟ ଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣ ଦିଅନ୍ତୁ। ଡେଟ୍ ଅଫ୍ ଇନକର୍ପୋରେସନ୍ ମାନେ ଆପଣଙ୍କର ବିଜନେସ୍ କେଉଁ ଦିନଠୁ ଆରମ୍ଭ, ସେଇ ଡେଟ୍ଟା ଏଠି ଦିଅନ୍ତୁ। ଦେନ୍ ଆପଣଙ୍କ ନେମ୍ ଅଫ୍ the card, କାର୍ଡ଼ରେ କ'ଣ ନାଁ ଅଛି ସେଇଟାକୁ ଦେବେ ଏବଂ ଉଦ୍ୟମ ରେଜିଷ୍ଟ୍ରେସନ୍ ଭେରିଫିକେସନ୍ ନିହାତି ଆବଶ୍ୟକ। ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ନାହିଁ, ତାକୁ ବନେଇଦେବେ ଏବଂ ଯଦି ଆପଣଙ୍କ ପାଖରେ ନାହିଁ, ସେ ଆଗକୁ ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି, ଉଦ୍ୟମ ରେଜିଷ୍ଟ୍ରେସନ୍ କେମିତି କରନ୍ତି, ତ ସେଇଟାକୁ ମଧ୍ୟ କରିବେ। ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ୍ ଦିଆହେଲା ଆଉ ଉଦ୍ୟମ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦିଆହେଇଥିଲା, ସେ ମୋବାଇଲ୍ ନମ୍ବରଟାକୁ ଏଠି ଆପଣଙ୍କର ଦିଆହେବ। ଦେନ୍ ଆପଣ ସବମିଟ୍ ମାରିଲା ପରେ ଆପଣଙ୍କର ଆଧାର କାର୍ଡ଼ କନସେଣ୍ଟ ମଧ୍ୟ ଆସିବ। ଆଧାର କାର୍ଡ଼ ନମ୍ବର ଦେଇକି ଆପଣ OTP verify ମଧ୍ୟ କରେଇ ନିଅନ୍ତୁ। ଦେଖନ୍ତୁ, OTP verify ଟିକେ ପ୍ରୋବ୍ଲେମ୍ ହେଲା, ପୁଣି ମୁଁ ଆଉ ଥରେ ଦେଉଛି OTP verification ପାଇଁ। OTP ଆସିଲା, OTP ଦେଲି। OTP ଦେଲା ପରେ ଦେଖନ୍ତୁ, ଫଟୋ ଆସିଲା ହାରି ଏବଂ ନାଁ ମଧ୍ୟ ମୋର ଆସିଲା ହାରି। ଦେନ୍ ଆପଣଙ୍କୁ ସେଲ୍, ଆପଣଙ୍କ GST cell ଯେଉଁ କରୁଛନ୍ତି, ତାର କିଛି ପ୍ରମାଣପତ୍ର। ମୋର ପାଖରେ GST ନାହିଁ, ତେଣୁକରି ମୁଁ ପ୍ରୋସେଡ଼ ମାରିଲି। ଏବଂ ବିଜନେସ୍ ନାଁ ମୋର କ'ଣ, ବିଜନେସ୍ କେବେ ତିଆରି ହେଇଥିଲା ଏବଂ ବିଜନେସ୍ କେମିତି ହେଇଛି, ନିଜ ନାଁରେ ଅଛି କି ପାର୍ଟନରସିପ୍ ନାଁରେ ଅଛି ଏବଂ କେଉଁ ଏରିଆରେ, ଏବଂ ଆପଣଙ୍କ ନିଜର ପ୍ୟାନ୍ କାର୍ଡ଼, ଯଦି ବିଜନେସ୍ ନାଁରେ ପ୍ୟାନ୍ କାର୍ଡ଼ ଅଛି ତେବେ ସେ ପ୍ୟାନ୍ କାର୍ଡ଼ ମଧ୍ୟ ଆପଣ ଦେଇପାରିବେ। ତ ବିଜନେସ୍ କେଉଁ ଦିନଠୁ ଷ୍ଟାର୍ଟ ହେଇଛି, ସେ ଡେଟ୍ଟା ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଜନସମର୍ଥ ପୋର୍ଟାଲ ଗୋଟେ ଭାରତ ସରକାର ଏମିତି କାଢ଼ିଛନ୍ତି, ଯେଉଁଟାକି ଆପଣମାନେ ପ୍ରି ଲୋନ୍ ଆପଣଙ୍କୁ ଏଥିରେ ଶୋ କରିଦେବ ବା ଆପଣଙ୍କୁ ବ୍ୟାଙ୍କ ମଧ୍ୟ ଆବଶ୍ୟକ ନାହିଁ। ଯେଉଁଟା ସିଲେକ୍ସନ୍ ହେବ ବା ଲୋନ୍ ଆମାଉଣ୍ଟ ଯାହା ସିଲେକ୍ସନ୍ ହେବ, ଆପଣ ସେଥିରେ ମଧ୍ୟ ସେ ଲୋନ୍କୁ ମଧ୍ୟ ନିଜ ନାଁରେ ଆପ୍ରୁଭାଲ୍ ମଧ୍ୟ କରାଇପାରନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି ତ ମୋତେ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ମଧ୍ୟ ଶେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଲାଷ୍ଟ 12 ମନ୍ଥର ଯେଉଁ ସେଲ୍ସ ରେକର୍ଡ଼ଟା ଆପଣଙ୍କୁ ଦେବାକୁ ପଡ଼ିବ। ଜୁନ୍ 2024ରେ ଆପଣଙ୍କର କେତେ ଟଙ୍କାର ସେଲିଂ ହେଇଥିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ଟାଇପ୍ର ଆପଣଙ୍କୁ ପ୍ରିଭିୟସ୍ 1 ଇୟର୍ ଦେବାକୁ ହେବ। ଦେଖନ୍ତୁ, ମୋର ତ ସପ୍ ଷ୍ଟାର୍ଟ ହେଇଥିଲା ଜୁନ୍ରେ, ତ ଜୁନ୍ରେ ମୁଁ କିଛି କମ୍ ଆମାଉଣ୍ଟ ପକାଇଲି, ତ ଧୀରେ ଧୀରେ ମୁଁ ମୋର ଆମାଉଣ୍ଟ ବା ସେଲ୍ସ ନିଜର ବଢ଼େଇକିରି ମୁଁ ଚାଲିଲି। ଦେଖନ୍ତୁ, ଆପଣ ଯଦି 58,000 ଆପଣଙ୍କର ଲାଷ୍ଟ ମନ୍ଥରେ ସେଲ୍ ଦେଇଛନ୍ତି, ତ ଆପଣଙ୍କୁ ସେଇ 50ରୁ 60 ଭିତରେ ଆପଣଙ୍କୁ ଲୋନ୍ ମିଳିବ। ଆପଣ ତେଣୁକରି ସେଲ୍ସ ଆପଣଙ୍କ ନିଜର ବଢ଼ାନ୍ତୁ ଏବଂ ତାପରେ ଆପଣ ଜନସମର୍ଥ ପୋର୍ଟାଲରେ ଆପଣଙ୍କର ଲୋନ୍ ପାଇଁ ଆପ୍ଲାଏ କରନ୍ତୁ।
ଏଠି ଦେଖନ୍ତୁ, ଆପଣଙ୍କର ସପ୍ର ନେମ୍ ଲେଖିବେ ଏବଂ ପ୍ୟାନ୍ କାର୍ଡ଼ ନମ୍ବର ଆଉ ଡେଟ୍ ଅଫ୍ ଇନକର୍ପୋରେସନ୍ ମଧ୍ୟ ଆପଣ ଲେଖିବେ, କାହିଁକିନା ଏଇଟା ଫାଇନାନ୍ସିଆଲ୍ ଡିଟେଲ୍ ମାନୁଆଲରେ ଆପଣ ଭରୁଛନ୍ତି, କାହିଁକିନା ଆପଣଙ୍କର GST ନାହିଁ। ତେଣୁକରି ଯେଉଁ ଫାଇନାନ୍ସିଆଲ୍ ଇୟର୍ର ଆପଣ କ'ଣ କେମିତି ସେଲ୍ କରୁଛନ୍ତି, କ'ଣ ପ୍ରଫିଟ୍ କରିଛନ୍ତି, ଇନଭେଣ୍ଟୋରୀ, ଷ୍ଟକ୍, ଏସବୁ ଆପଣଙ୍କୁ ଏଠି ଶୋ କରିବାକୁ ପଡ଼ିବ। ତ ମୁଁ ଯେଉଁ ଡିଟେଲ୍ସ ଅନୁସାରେ ଭରିଲି, ମୋର ଲାଷ୍ଟକୁ ଦେଖିବେ 55ରୁ 60 ପର୍ଯ୍ୟନ୍ତ ଲୋନ୍ ଆପ୍ରୁଭାଲ୍ ହେବ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ, ନିଜ ବ୍ୟାଙ୍କକୁ ଯାଇକରି ବ୍ୟାଙ୍କ ସହିତ କଥା ହୁଅନ୍ତୁ, ତାପରେ ଜନସମର୍ଥ ପୋର୍ଟାଲରେ ଆପଣ ଲଗ୍ଇନ୍ କରନ୍ତୁ। ଆପଣଙ୍କ ସରିଲା ପରେ ଆପଣ ଗୋଟେ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଖାଇଦେବ। ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ଆକାଉଣ୍ଟକୁ ଏତିକି ଆପଣ ଷ୍ଟେଟମେଣ୍ଟ ମଧ୍ୟ ଆପଣ ଏଥିରେ ଅପଲୋଡ଼ କରିପାରିବେ। ନାଇଁ, ଯଦି ଷ୍ଟେଟମେଣ୍ଟ ଅପଲୋଡ଼ ନ କରିପାରିବେ, ଆପଣ ଜଷ୍ଟ ଭେରିଫାଇ ଆକାଉଣ୍ଟ କରିଦେବେ। ଭେରିଫାଇ ଆକାଉଣ୍ଟ କରିବା ପାଇଁ ଆପଣଙ୍କର account holder name, then account କେବେ ତିଆରି କରାଯାଇଥିଲା ଏବଂ bank account number, account type and IFSC code ଦେଇକି ଆପଣ ଭେରିଫାଇ ମଧ୍ୟ ଆପଣଙ୍କର କରିପାରିବେ। ଭେରିଫାଇ ହେଇଗଲା ପରେ ଦେଖନ୍ତୁ, ଏଠି ଆସିଲା ୱାର୍କର, ଏମ୍ପ୍ଲୟି ବା ବିଜନେସ୍ ଡିଟେଲ୍ସ। ଆପଣଙ୍କର ବିଜନେସ୍ ଡିଟେଲ୍ସରେ କେତେ ଜଣ କାମ କରନ୍ତି ଏବଂ ତା'ର ପରଫେକ୍ଟ ଆଡ୍ରେସ୍ କ'ଣ, ଆଉ ବିଜନେସ୍ ଯେଉଁ କରିଛନ୍ତି ସେଇଟା ରେଣ୍ଟେଡ଼ କି ନିଜର ଓନ୍ ହାଉସ୍, ସେଇଟାକୁ ମଧ୍ୟ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ ବା ଶୋ କରିବାକୁ ପଡ଼ିବ। ଏବଂ ନିଜର ମାଲିକ ଯିଏ ଅଛି ସେ ସପ୍ର ବା ସେ ବିଜନେସ୍ର, ଆଉ ତା'ର perfect address with father name and gender, mail ID, mobile number ସବୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଅଟୋମେଟିକ୍ ଆଧାରରେ ଆପଣ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଶୋ କରିଦେବ। ଶୋ କଲା ପରେ ଆପଣଙ୍କର KYC କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଷ୍ଟାର ମାର୍କ ଗୁଡ଼ିକ ନିହାତି ଭାବରେ ଆପଣ ଅପଲୋଡ଼ କରିବେ। ଏଇଭଳି ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ ହେଇଗଲା ପରେ ଆପଣ ଦେଖନ୍ତୁ, ସବମିଟ୍ ଅପସନ୍କୁ ଆସିବ, ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ଇଏ ଅଲରେଡ଼ି ଆକ୍ଚୁଆଲି ସର୍ଚ୍ଚ କରିବ କେଉଁ ବ୍ୟାଙ୍କରେ ପ୍ରି ଆଭେଲ୍ଡ କେତେ ଲୋନ୍ ଆସୁଛି। ଦେଖନ୍ତୁ, ମୋର ଏଇ 5 6ଟି ବ୍ୟାଙ୍କର ଏତିକି ଲୋନ୍ ଆସିଛି। ତ ମୁଁ ଏଇଟାକୁ ଲୋନ୍ଟାକୁ ଯଦି ମୋର ନେବାର ଅଛି, ଦେନ୍ ମୁଁ ଆକୁ ଆପ୍ରୁଭାଲ୍ ମାରିବି ବା ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ମୋତେ ଅଲରେଡ଼ି ମୋ ବ୍ୟାଙ୍କ ଆକାଉଣ୍ଟକୁ 24 ଆୱାର ଭିତରେ ଆପଣଙ୍କର ମୁଦ୍ରା ଲୋନ୍ ମଧ୍ୟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ନାଇଁ, ଯଦି ଆପଣଙ୍କୁ ସେମିତି ପ୍ରି ଆପ୍ରୁଭ୍ ଲୋନ୍କୁ ସିଲେକ୍ଟ କରିବାର ନାହିଁ, ଦେନ୍ ନେକ୍ସଟ ଅଛି, ଆପଣ ନିଜ ବ୍ରାଞ୍ଚକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିକିରି ଆପଣ ନିଜର ଡକ୍ୟୁମେଣ୍ଟସ୍ ଫିଲ୍ଅପ୍ କଲା ପରେ ଯାଇକି ବ୍ୟାଙ୍କର ସହିତ ବା ବ୍ରାଞ୍ଚରେ ଯାଇକି ଦେଖାହେବେ। ତାପରେ ଆପଣଙ୍କର ମୁଦ୍ରା ଲୋନ୍ କନଫର୍ମ ମିଳିଯିବ। ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ମଧ୍ୟରେ ତାକୁ ଆପଣମାନେ ଶେୟାର ମଧ୍ୟ କରନ୍ତୁ। Thank you.